କାଶ୍ମୀର ଯାଅନି, ଏନେଇକି ଟ୍ରମ୍ପ ପ୍ରଶାସନ ବର୍ତ୍ତମାନ ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀର ଆସିବେନି ଆମେରିକା ନାଗରିକ, ନିଜ ନାଗରିକଙ୍କୁ କାଶ୍ମୀର ଯିବାକୁ ମନା କରିଛନ୍ତି ଟ୍ରମ୍ପ୍ ପ୍ରଶାସନ। ଆଡଭାଇଜରୀ ଜାରି କରି ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ। ତେବେ ଏପଟେ ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀଙ୍କ ବର୍ବରୋଚିତ କାଣ୍ଡ ସାରା ଦେଶକୁ ସ୍ତବ୍ଧ କରିଦେଇଥିବା ବେଳେ ଆକ୍ଟିଭ ମୋଡ୍ରେ ବର୍ତ୍ତମାନ ରହିଛନ୍ତି କେନ୍ଦ୍ର ସରକାର। ଆତଙ୍କବାଦୀ ଆକ୍ରମଣର ପ୍ରଭାବ ପର୍ଯ୍ୟଟନ କ୍ଷେତ୍ର ଉପରେ ପଡ଼ିଛି। ଲୋକମାନେ ବଡ଼ ସଂଖ୍ୟାରେ ଜାମ୍ମୁ କାଶ୍ମୀର ଭ୍ରମଣ ପାଇଁ କରିଥିବା ଅଗ୍ରିମ ବୁକିଂକୁ ବାତିଲ କରିବା ଆରମ୍ଭ କରିଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସୁରକ୍ଷା ଦୃଷ୍ଟିରୁ ଲୋକେ ଜାମ୍ମୁ କାଶ୍ମୀର ପାଇଁ ସେମାନଙ୍କ ବୁକିଂକୁ ବାତିଲ କରୁଥିବା ନେଇକି ବୁଧବାର ବିଭିନ୍ନ ଟ୍ରାଭେଲ ଏଜେନ୍ସି ପକ୍ଷରୁ ମଧ୍ୟ କୁହାଯାଇଛି। ଜାମ୍ମୁ କାଶ୍ମୀର ପାଇଁ ପ୍ରାୟ 90% ଟୁର୍ ବୁକିଂ ବାତିଲ ହୋଇଥିବା ଜଣାପଡ଼ିଛି। ଏକ ଟ୍ରାଭେଲ ଏଜେନ୍ସିର ମାଲିକ ଦେବ କହିଛନ୍ତି, ଅନେକ ପରିବାର ଜାମ୍ମୁ କାଶ୍ମୀର ଭ୍ରମଣ ପାଇଁ ଆଗୁଆ ବୁକିଂ କରିଥିଲେ। ସେମାନେ ବସ୍ ଏବଂ ଫ୍ଲାଇଟ୍ ଟିକେଟଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ସବୁ କିଛିର ଅଗ୍ରିମ ବୁକିଂ କରିସାରିଥିଲେ। ତେବେ ପହଲଗାମରେ ଆତଙ୍କବାଦୀ ଆକ୍ରମଣ ନେଇ ଖବର ଆସିବା ପରେ ସେମାନେ ନିଜ ନିଜ ବୁକିଂକୁ ବାତିଲ କରିବା ପାଇଁ ଟ୍ରାଭେଲ ଏଜେନ୍ସିଗୁଡ଼ିକୁ ଫୋନ୍ କରୁଛନ୍ତି ବୋଲି ଦେବ କହିଛନ୍ତି। ଅନ୍ୟପକ୍ଷରେ ପହଲଗାମ ଆକ୍ରମଣ ପରେ କେବଳ ବୁଧବାର ସକାଳ 6ରୁ 12ଟା ମଧ୍ୟରେ ଶ୍ରୀନଗର ଏୟାରପୋର୍ଟରୁ 20ଟି ଫ୍ଲାଇଟ୍ରେ 3337 ଜଣ ଲୋକ ନିଜ ନିଜ ରାଜ୍ୟକୁ ଫେରିଯାଇଥିବା ନେଇ କେନ୍ଦ୍ର ବେସାମରିକ ଚଳାଚଳ ମନ୍ତ୍ରୀ ରାମ ମନୋହର ନାଇଡୁ କହିଛନ୍ତି। ସେହିପରି ବର୍ତ୍ତମାନ ସ୍ଥିତିରେ ବିମାନ ଭଡ଼ା ବୃଦ୍ଧି ନ କରିବାକୁ ସମସ୍ତ ଏୟାରଲାଇନ୍ସକୁ ନିର୍ଦ୍ଦେଶ ଦିଆଯାଇଥିବା ସେ କହିଛନ୍ତି। କିନ୍ତୁ ବର୍ତ୍ତମାନର ଯାହା ବଡ଼ ଖବର ରହିଛି ଯେ ଟ୍ରମ୍ପ ପ୍ରଶାସନଙ୍କର ଗୋଟେ ବଡ଼ ଆକ୍ସନ ଯେ କାଶ୍ମୀର ଯାଅନି, ଜାମ୍ମୁ କାଶ୍ମୀର ଆସିବେନି ଆମେରିକା ନାଗରିକ, ନିଜ ନାଗରିକଙ୍କୁ କାଶ୍ମୀର ଯିବାକୁ ମନା କଲେ ଟ୍ରମ୍ପ୍ ପ୍ରଶାସନ। ଆଡଭାଇଜରୀ ଜାରି କରି ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ।